ପଦର ଗ୍ରାମରେ ଏହି କାରଖାନାରେ କିଛି ଆନୁଷଙ୍ଗିକ ସୁବିଧା ମିଶ୍ରଣରେ ଓ ଉପସ୍ଥିତ ବ୍ୟବହୃତ ବୈଷୟିକ କୌଶଳ ଓ ସୁବିଧା ଗୁଡ଼ିକର ନବୀକରଣ ତଥା କ୍ଷମତା ବୃଦ୍ଧି ଉନ୍ନତି ମାଧ୍ୟମରେ ବାର୍ଷିକ କାର୍ଯ୍ୟ ଦିବସ 330 ଦିନକୁ ବୃଦ୍ଧି କରି ଏହି ବର୍ତ୍ତମାନର କାର୍ଯ୍ୟକ୍ଷମ ପ୍ରକଳ୍ପର ଯାହାକି ବାର୍ଷିକ 1,88,000 ଟନ୍ ବିଶିଷ୍ଟ ଗୋଟିଏ 225 ଘନମିଟର MBF, ବାର୍ଷିକ 4,60,000 ଟନ୍ ବିଶିଷ୍ଟ ଗୋଟିଏ 40 ବର୍ଗ ମିଟର ସିଣ୍ଟର କାରଖାନା, ବାର୍ଷିକ 2,40,000 ଟନ୍ ବିଶିଷ୍ଟ 8 ଗୋଟି ଦୈନିକ 100 ଟନ୍ କ୍ଷମତା ସମ୍ପନ୍ନ DRI କାରଖାନା, ବାର୍ଷିକ 1,07,700 ଟନ୍ ବିଶିଷ୍ଟ 2 ଗୋଟି 30ଟି TIF କ୍ଷମତା ସମ୍ପନ୍ନ SMS, ବାର୍ଷିକ 0.7 ନିୟୁତ ଟନ୍ ବିଶିଷ୍ଟ ଗୋଟିଏ କୋଲ୍ ୱାସେରୀ, ବାର୍ଷିକ 2 ଗୁଣନ 0.12 ନିୟୁତ ଟନ୍ ପୁନଃ ସଂରକ୍ଷଣ ବିହୀନ ପ୍ରକାର କୋଲ୍ ଓଭେନ୍ କାରଖାନା, ବାର୍ଷିକ 0.6 ନିୟୁତ ଟନ୍ ବିଶିଷ୍ଟ ଗୋଟିଏ ପେଲେଟ୍ କାରଖାନା ଘଣ୍ଟା ପ୍ରତି ମାନ ପ୍ରଦାନ କରାଯିବ। ଏହା ବ୍ୟତୀତ କାରଖାନା OMPL 84.66 acre ଅଞ୍ଚଳରେ ସବୁଜ ବଳୟ ନିର୍ମାଣ କରିବା ନିମନ୍ତେ ଯୋଜନା ରଖିଛନ୍ତି, ଯାହାକି ସମୁଦାୟ କାରଖାନାର ସମୁଦାୟ ଅଞ୍ଚଳର 33.4% ହେବ। ଏହି
ଆଗକୁ ବଢ଼ିଛନ୍ତି, ତାର ଜନଶୁଣାଣି ଆଜି ବର୍ତ୍ତମାନ ଚାଲିଅଛି। ଏହି ଜନଶୁଣାଣିକୁ ମୁଁ ସ୍ୱାଗତ କରୁଛି ଏବଂ ଆମର ଏଇ ଗ୍ରାମ ପଞ୍ଚାୟତ ବାସୀଙ୍କୁ ଅଧିକରୁ ଅଧିକ ଯେପରି ବେକାରୀ ବାସୀଙ୍କର ବେକାରୀ ସମସ୍ୟା ଯେପରି ଦୂର ହେବ ଏବଂ ତାଙ୍କୁ ନିଯୁକ୍ତି ଦେବାରେ ସକ୍ଷମ ହେବେ ଏବଂ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରି ପ୍ରଦୂଷଣକୁ ଯେପରି କଣ୍ଟ୍ରୋଲ କରିପାରିବେ, ସେ ଦିଗରେ ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନ ଏବଂ ଆମର ଇଏ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼।
ହେଇଛି, ସେଟା ହେଉଛି ସ୍ୱାଗତ ଯୋଗ୍ୟ। ଏଥିର୍ଲାଗି ସ୍ୱାଗତ ଯୋଗ୍ୟ କି ଯେହେତୁ ମରାଗୁଡ଼ା ପଞ୍ଚାୟତରେ ଯେ ଲୋକାଲ ପିଲାଗୁଡ଼ା ଅଛନ୍ତି, ମରାଗୁଡ଼ା ପଞ୍ଚାୟତର ସ୍ଥାୟୀ ନିଯୁକ୍ତି ସେଥିପ୍ରତି କମ୍ପାନୀ ଧ୍ୟାନ ଦେବା ଜରୁରୀ ଅଟେ।
ଆଜି ହେବାକୁ ଯାଉଥିବା ଜନଶୁଣାଣିକୁ ମୁଁ ସ୍ୱାଗତ ଜଣାଉଛି। ଯାହା କିଛି ବେକାରୀ ସମସ୍ୟା ଆମ ମାନେ ମେଟାଲିକ୍ କାରଖାନା ହେଇଛି, ଆମେ ସେଥିରେ ବହୁତ ଖୁସି ଅଛୁ। ଆମର ବେକାରୀ ସମସ୍ୟା ଦୂର କରିଲେ ଆମେ ଆଉ ଟିକେ ଉପକୃତ ହେବୁ ଆଉ ଟିକେ ଖୁସି ହେଇପାରିବୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶତ୍ରୁଘ୍ନ ମେହେର, ସାଲେଟିକରା ଗ୍ରାମ, ମରାଗୁଡ଼ା ପଞ୍ଚାୟତର ଅଧିବାସୀ। ଆଜି ଆମର ଓଡ଼ିଶା ମେଟାଲିକ୍ ଏ ଜାଗାରେ ଯେନ୍ ତାଙ୍କର ପ୍ଲାଣ୍ଟର ସମ୍ପ୍ରସାରଣ କରୁଛନ୍, ମାନେ ଏକ୍ସଟେନସନ୍ କରୁଛନ୍, ବଢ଼ଉଛନ୍, ତାକୁ ଆମେ ସ୍ୱାଗତ କରୁଛୁ ନିଶ୍ଚିତ ଭାବରେ କି ପ୍ଲାଣ୍ଟ ବଡ଼ ହେଲେ ଆମର ଏ ଅଞ୍ଚଳର ସମସ୍ୟା ଦୂର ହେବା। କାରଣ ଏ ଅଞ୍ଚଳରେ ଯେଉଁ ପ୍ଲାଣ୍ଟ ଏବେ ଅଛି, ଯେତିକି କାପାସିଟିର ଅଛି, ଯେତିକି ଲୋକଙ୍କୁ ନିଯୁକ୍ତି ଦେବା କଥା ସେ ଦେଇଛନ୍ତି, ଆଉ ଯେଉଁଟା ବି ବଞ୍ଚିଛି ନିଶ୍ଚିତ ଭାବରେ ଦେବେ। ଏହା ମୁଁ ଜିଲ୍ଲା ପ୍ରଶାସନ ପାଖରେ ଏବଂ ଦାବି କରୁଛେ ଯେ ତାର ଉପରେ ଟିକେ ଧ୍ୟାନ ଦେବେ ଏବଂ ପ୍ଲାଣ୍ଟର ଯିଏ ଆମର ଏନେ ମାଲିକ ଅଛନ୍, ସେ ଅଞ୍ଚଳବାସୀଙ୍କୁ କେମିତି କରି ଭଲ କରି ସମସ୍ତଙ୍କୁ କେମିତି ଖୁସିରେ ରଖିକିରି ଅଞ୍ଚଳର ସମସ୍ୟାକୁ ସେ ଜାଣୁ ନିଶ୍ଚିତ ଭାବରେ ଏବଂ ଏ ଅଞ୍ଚଳରେ ଯେନ୍ ସମସ୍ୟା ଗୁଡ଼ାକ ରହୁଛେ ସବୁବେଳେ, ତାଙ୍କୁ କେମିତି ଆଖି ଆଗରେ ରଖିକିରି ପ୍ରାଧାନ୍ୟ ଦେଇକିରି ତାଙ୍କୁ ତାଙ୍କର ସବୁ ସୁଚାରୁ ରୂପେ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବେ। ପ୍ଲାନ୍ ହେବା ଦ୍ୱାରା ଆମର ଏ ଅଞ୍ଚଳର ଉନ୍ନତି ହେବ। ଆଗାମୀ
ରାମା, ଗ୍ରାମ ପଞ୍ଚାୟତ ମରାକୁଟା। ଆଜି ବୁଢ଼ୀପଦର ଗ୍ରାମରେ ଓଡ଼ିଶା ମେଟାଲିକ୍ ଜନଶୁଣାଣିକୁ ମୁଁ ସ୍ୱାଗତ ଜଣାଉଛି।
ଜିଲ୍ଲାପାଳ କାର୍ଯ୍ୟାଳୟ ମାଧ୍ୟମରେ ଜନହିତକାରୀକୁ।
ମରାକୋଟା କ୍ଲବର ଗୋଟେ ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ଜନଶୁଣାଣି ହେଉଛି ଯେଉଁ ପ୍ରଦୂଷଣ ବୋର୍ଡ଼ର, ମୁଁ ତାକୁ ବିରୋଧ କରୁଛି। କାରଣ ଦେଖନ୍ତୁ, ଯେଉଁ ପ୍ଲାଣ୍ଟଟା ଏଠି ଅଛି, ବର୍ତ୍ତମାନ ଯେଉଁ ପ୍ଲାଣ୍ଟର ଯେଉଁ ଡଷ୍ଟ ଗୁଡ଼ାକ ଅଛି, ଏ କୌଣସି ଚାଷ କରିହେଉନି। ଯେଉଁ ଆମ ରୋଜଗାର ଚାଲୁଛି, ଆମକୁ ଯେଉଁ ଆମ ଯେଉଁ ରୋଜଗାର ଚାଲୁଛି, ଆମର ଯେଉଁ ପେଟ ଚାଲୁଛି, ସବୁ ଆମର ପୁରା ବହୁତ ଅସୁବିଧା ହେଉଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଜିଲ୍ଲା ପ୍ରଶାସନ ଏବଂ ଆପଣ ମିଡ଼ିଆ ଭାଇମାନଙ୍କୁ ଆଉ ଏଇ ଯେଉଁ ପ୍ରଦୂଷଣ ବୋର୍ଡ଼ ବାଲା ସମସ୍ତଙ୍କୁ, ଅଧିକାରୀ ଯେଉଁ ଆସିଛନ୍ତି ସମସ୍ତଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ଯେ ମୁଁ ଅମର ସାହୁ, ଆମର ବିନା କମ୍ପାନୀକୁ ବିନା ଜମି ଦେଇକି ଜୋର ଜବରଦସ୍ତ ଆମ ଚାଷ ଉପରେ, ଧାନ ଚାଷ ଉପରେ ସେ ଜୋର ଜବରଦସ୍ତି ଡଷ୍ଟ ପାଟି ଦେଇକରି ସେ ଚାଷ ଜମିକୁ ନଷ୍ଟ କରିଦେଇଛି 3 ମାସ ଆଗରୁ। ବର୍ତ୍ତମାନ ଏବେ ସେଇ ଜମି ଉପରେ ମୁଁ ସୋରିଷ ଚାଷ କରିଛି ସରକାରଙ୍କଠୁ 10 ଲକ୍ଷ ଟଙ୍କା ଋଣ ଆଣିକରି। କିନ୍ତୁ ବର୍ତ୍ତମାନ ଆଜି 8 ବଜେ ଏ ଫ୍ୟାକ୍ଟ୍ରିର ଯୋଉ ଅଛନ୍ତି ଜେପି ଶର୍ମା, ସେ ମତେ ବନ୍ଧୁକ ଦେଖେଇକି ବର୍ତ୍ତମାନ ଏବେ 8 ବଜେ ସେ ଚାଷ ଉପରେ ଜମି ଜୋର ଜବରଦସ୍ତିରେ ଚାଷ ଜବରଦସ୍ତ କରୁଛନ୍ତି। ତାକୁ ମୁଁ ବହୁତ ବହୁତ ବିରୋଧ କରୁଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇ କଥା ଯଦି ସତ୍ୟ ନୁହେଁ, ଆପଣମାନେ ସେଠି ଯାଇକି ବର୍ତ୍ତମାନ ଦେଖି ଆସିବେ।
ସମସ୍ତଙ୍କୁ ଆମେ କହିବାର ଅଧିକାର ଏଠି ଦବୁ, ସମସ୍ତଙ୍କୁ କହିବା ପାଇଁ ସୁଯୋଗ ଦବୁ। ଦୟାକରି ଶୁଣନ୍ତୁ, ଦୟାକରି ଉତ୍ତେଜିତ ହୁଅନ୍ତୁ ନାହିଁ। ଶୁଣନ୍ତୁ, ଆପଣମାନେ ଶାନ୍ତିପୂର୍ଣ୍ଣ ଭାବେ ଆପଣଙ୍କର ମତ ରଖିପାରିବେ। ତେଣୁ ଦୟାକରି ଏଠି ଉତ୍ତେଜିତ ହେବାର କୌଣସି କାରଣ ନାହିଁ। ଉତ୍ତେଜନା ପ୍ରକାଶ କରନ୍ତୁ ନାହିଁ। ଦୟାକରି ନିଜର ମତ ରଖନ୍ତୁ। ଯାହା ଯାହା ଆପଣଙ୍କର ମତ ଅଛି, ଶୃଙ୍ଖଳାର ସହିତ ଆପଣ ରଖିପାରିବେ। ନାଇଁ, ସ୍ଲୋଗାନ ଦିଅନ୍ତୁ ନାହିଁ ଆପଣ।
ଆମେ ଆଜ ବନ୍ଦ କରମୁ। ଆର୍ ଯେନ୍ ମାନେ ଇନେ ଭାଷଣ ଦଉଛନ୍, ତାକର ପେଟ ଭାଷଣ ଦଉଛନ୍। ଯେନ୍ ମାନେ ଭାଷଣ ଦଉଛନ୍, ଆଜ ଆମର ଆତ୍ମା କାନ୍ଦୁଛେ। ଜମି ଦେଇକରି ଆମେ ପଇସା ନେବା, ଆମର ସବୁ ପାଟି ଦେଇଛେ, ଆଜ ଆମକୁ ଗୁଲି ଦେଖେଇଛେ। ଆମେ ଜମି ଆମେ ମତ ନି କରବା, ଆମେ ମତ ନି କରବା। ଆମର ବିନା ମତ ଠିକ ଯେ ଦେବା, ବିନା ଜାଣିକରି ଆମର ଜୀବନ ତାକରଟା ତେଜିଆ କରମୁ। ଏଇଟା ଗୁରୁ ଜ୍ଞାନ କରିଛୁ। ଆମର ଜମିର ଆମେ ନୁହେଁ ପାଉ, ଆମର ଧାନ ପାଟି ଦେଇଛେ, ଆମର ଆତ୍ମା କାନ୍ଦୁଛେ। ଆମେ 4 ମାସ ହେଲାନ ରାତି ଶୋଇ ନି ପାରବା, ଆମେ ଖାଇ ନି ପାରବା, ଆମେ କାନ୍ଦୁଛୁ ଆଜିକା। ଆମର ଯେନ୍ ମାନେ ଇନେ ଭାଷଣ ଦେଇକରି କହୁଛନ୍, ମତାମତ ଦଉଛନ୍, ଆମର ସବୁ ଗର୍ବା ପଡୁ, ତାକୁ ନିଶ୍ୱାସ ପଡୁ, ସେମାନେ ଜଳି ଯାଉ, ମରିଯାଉ। ଆମର ଶନି ମା ଅଛନ୍, ସେମାନେ ଜଳି ଯାଉନ୍। ଆମର ଆଜ କାନ୍ଦୁଛୁ। ଆଜ ମୋ ପୁଅ ଘରେ ଯାଇଥିଲେ ମନା କରି, ସେମାନେ ଗୁଲି ମାରଛନ୍। କେନ୍ ଗୁଲି ମାରବାର ଜବାବ ସେମାନେ ରାତି ଦିନ ସେମାନେ ମାଇକି ଚିଲ୍ଲଉଛନ୍। ଆମେ ରାତି ଦିନ ଶୋଇ ନି ପାରବାର। ମୋର ମରାକୁଡ଼ା ପଞ୍ଚାୟତର ଆମେ ଶୋଇ ନି ପାରବା। ଆଉ ତାଙ୍କର ପିଟା ଏଇଟା କାମ କରବେ, ଏଇଟା ଗୋଟେ ନିୟମ କରୁଛନ୍। ପୁରା ବନ୍ଦ କରୁନ୍। କିଟଉଛନ୍ ରାତି ସାରା ବେମାର ହେଇଗଲାନ। ପାଏନ୍ କଟିଆଟା ଗାଧୁଛୁ, ବନ କଟା ସବୁ କଲିଆ ହେଇଗଲାନ, ତୁନ ଶାଗ କଲିଆ ହେଇଗଲାନ, ଗାଁ ବୁଇ କଲିଆ ହେଇଗଲାନ, କପଡ଼ା ଲତା କଲିଆ ହେଇଗଲାନ। ଆମେ କେନ୍ସି ସୁବିଧା ନି ପାଇପାରୁ। ଏ ସୁବିଧା ଆଜ୍ଞା ବନ୍ଦ ହଉ, ଆମର ଗାଁରେ ନେ ହଉ। ମୁଇଁ ଏତ୍କି କରି ବନ୍ଦ କରୁଛେ। ମୋର ଆତ୍ମା କାନ୍ଦୁଛେ, ସବକୁ ନିଶ୍ୱାସ ପଡ଼ବା, ଜରି ଯିବେ, ଜରି ଯିବେ। ମା ସମଲେଇ ଜରି ଯିବେ। ମା ସମଲେଇ, ତମେ ସାଥ ଦିଅ ଖାଲି। ମାନେ ଜରି ଯିବେ ଯେନ୍ ମାନେ କହୁଛନ୍।
ଜମିନ ନେଇ ଆଜ ଲୁକି କରି ଯେତେବେଳେ ଆମେ ଇନକେ ଆଇଛୁ, ସେମାନେ ପଠେଇ ଦଉଛନ୍। କେବେ ହାରାମି ଲୋକମାନେ ପଠେଇ ଦେଇଛନ୍। ଆଜ ବହୁତ ଦୂର କେ କଥା ଯିବା, ଯାହା ପଛେ ହେବା। ଆଉ ତାପରେ ଚାକିରି କରିବେ, ସେମାନେ ମତାମତ ଦେବେ, ତାପରେ ସବୁ କରିବେ, ମତାମତ ଦେବେ। ଇ ମତାମତ ଗ୍ରହଣ ବି କରି ଆମେ ଏଟା ବନ୍ଦ ରଖୁନ୍। ମୁଇଁ ଏତ୍କି କରି କହୁଛେ, ବନ୍ଦ ରଖୁନ୍, ବନ୍ଦ ରଖୁନ୍।
ଶୁଣନ୍ତୁ ସ୍ଲୋଗାନ।
ଯେତ୍କି ବେଲେ କହି ଦଉଛେଁ, ଆମେ ଅନଲାଇନ୍ କରୁଛୁଁ, ଅନଲାଇନ୍ କରୁଛୁଁ ବୋଲିକିରି କହେସନ୍, ଆଉ ସେ ପଇସା ପତର ମାଗିଗଲା ବେଲେ ସେଟା ଦେବାର୍ ନି। ହେଲେ ସେ ବନ୍ଦ ଯେତେବେଲେ ଆମେ ମୋର୍ ପୁଅମାନେ କାମ କରି ଆସିଲେ, ହେଲେ ମୋର୍ ପୁଅମାନକେ କାମ ଗୁଟେ ବି ଦେଲା। ତିନି ତିନିଟା ପୁଅ ଅଛନ୍, ସେମାନେ ବେଦାନ ବି ଦେଇ ଦେଇ କାମ ଖୋଜିକିରି କରୁଛନ୍। ଏଛେନ୍ ତ ବି 4 ଏକର ଜମିନ ନେଇଛେ, ସେ ଟଙ୍କାଟାକର ଲାଗ ନି କରବାର୍ ଆମକେ, କି କେନ୍ସି ଲୋକ ଗୁଟେ ବି ଦେଖବାର୍ ନି। ଯାହା ଠିକାଦାର ମାନେ କାମ କରୁଛନ୍, ମୋର୍ ପୁଅ ମାନକେ କେବେ ବି କାମ ଗୁଟେ ଦେବାର୍ ନି କି ଲଗାବାର୍ ନି କି କିଛି କହେବାର୍ ନି। ବେଲେ ସେ ମୋର୍ ପୁଅ ମାନେ କେନ୍ ହିସାବ ଥି ଚଲବେ, ବୁଲବେ, ଖାଇବେ, ପିଇବେ କି ନି? ସୁନାପାଲି ଥି ଅଛେ 4 ଏକର ଜମିନ। ସେ ଏଛେନ୍ ଆମେ ପଟା ବହରେଇକିରି, ତାର୍ ମାନେ ନକ୍ସା ବହରେଇକିରି ଆମେ ସେଟା ସୁଧ ମୂଲ କରିକିରି ଏଛେନ୍ ଦେତେ ଆଇଛୁଁ ଆଉ କରତେ ଆଇଛୁଁ। ଏଛେନ୍ ପଟା ପଡ଼ାବାର୍କେ ଆମେ ତିଆର ଅଛୁଁ। ପଟା ପଡ଼ାଲେ ଏକ୍ସନ୍ ଭିତରେ ଆମର ବହୁତ ଜମିନ ଅଛି, ଲେକିନ୍ ଆମେ କରମୁ ନୁହେଁ, କରମୁ। ଏଇଟା କରିକିରି ଏଖେନ୍ ଆମେ ତାହାକେ ଦେଖାମୁ, କାଣା ଅଛେ କାଣା ନିନଟା ଆମେ ଦେଖମୁ ଆଉ ଦେଖାମୁ। ଯାହା ଲୋକେ କହୁଛୁଁ ବି ସେ କିଏ ଶୁଣବାର୍ ନି କି ଜାନବାର୍ ନି। ଆମର ଏତ୍କି ଅଛେ କି ସେତ୍କି ଅଛେ ବୋଲିକିରି ଆମେ କହୁଛୁଁ, ସେମାନେ କିଏ ଶୁଣବାର୍ ନି କି ଜାନବାର୍ ନି। ହେଲେ କେନ୍ ହିସାବ ଥି ସେ କରବା? ଆମେ ଖାଇ ପାରବାର୍ ନ, ଶୋଇ ପାରବାର୍ ନ, କିଛି ନି, ପାନି ଟିକେ ବି ଖାଇ ନି ପାରବାର୍। ଆମକେ ପାନି ଦେମୁ ବୋଲିକିରି କହିଥିଲେ, ପାଇପ୍ ନଲ୍ ମାନକେ ବସେଇ ଦେଇଛନ୍। ଆମକେ କେବେ ସେ ପାନି ମିଲବା, ଆମେ କେବେ ଖାଇମୁ ଆଉ କେବେ କାଣା କରମୁ ଯେ ସେମାନେ ସେ ବିଚାରଟା କରୁନ୍। ଆଉ ଆମେ କେନ୍ ହିସାବ ଥି ଆମେ ଚଲମୁ? ଆମର ଆଗକେ ଜାଗା ନି କି ପଛକେ ଜାଗା ନି, ଯେନ୍ଟା ଅଛି ସୁନାପାଲି ଟିକେ ଜାଗାଟା ଅଛି ଆମର, ଆଉ କାହିଁ।
କିନ୍ତୁ ବାକି ଲୋକ ପାଖରେ ନାହିଁ। ଆପଣ ପଚାରନ୍ତୁ ଲୋକଙ୍କୁ। ଆମେ ବନ୍ଧରେ ଗାଧୁଛୁ, ଆମେ କ୍ଷେତରେ ଝାଡ଼ା ବସୁଛୁ, ତାଙ୍କ ପାଖରେ କିଛି ଅଛି କି? ଆମ ପାଖରେ ଯୋଉ ପଲ୍ୟୁସନ ହଉଛି, ବନ୍ଧ ଯୋଉ ପଲ୍ୟୁସନ ହଉଛି, ଆମର ଇଏ ପଲ୍ୟୁସନ ହଉଛି, କିଛି କରିଛନ୍ତି କି? ଏବେ କହୁଛନ୍ତି ଜମିନ ଏକ୍ସଟେନସନ କରିବୁ। ଆମେ କାହିଁ ଜମିନ ଦେବୁ ସାର୍? ଆମେ ଜମିନ ଗୋଟେ ଇଞ୍ଚ ବି ଦେବୁନି। ଆଉ ଯଦି ସ୍ଥାନୀୟ ନିଯୁକ୍ତି ଆମର ହେଇନି କି ହବନି, ଆମେ ଜାଣିଛୁ ଏଇଟା ଖାଲି ଲଲିପପ୍ ଆମକୁ ଦିଆହଉଛି, ଲଲିପପ୍, ଆଉ କିଛି ନୁହଁ। କଲେକ୍ଟର ଅଫିସ ଆମେ 7 ତାରିଖ ଯାଇଥିଲୁ ମ୍ୟାଡାମ ପାଖକୁ। ମ୍ୟାଡାମ କହିଲେ ମତେ ଏ ଲେଟର ଦିଅନି। କାହିଁକି? Why? ଆପଣ ଏଠି ଜମି ସମ୍ପ୍ରସାରଣ କରିବେ, ଏକ୍ସଟ୍ରାକ୍ସନ କରିବେ। ଆମେ ଗାଁର କେହି ଗୋଟେ ବି ଏମ୍ପ୍ଲୟି ଦେଖାନ୍ତୁ ଲେଖିକି କି ଗୋଟେ ବି ଏମ୍ପ୍ଲୟି ଅଛି ବୋଲି ଏଠି। ଗାଁରେ କଣ ପଢା ଲେଖା ବ୍ୟକ୍ତି ନାହାନ୍ତି? ଗାଁରେ କଣ ଏକ୍ସପିରିଏନ୍ସ ପିଲା ନାହାନ୍ତି? ବାହାରୁ ଆଣୁଛନ୍ତି। ଜମି ଦେବୁ ଆମେ, କାମ କରିବେ ବାହାର ଲୋକ। ଆମ ଜୀବିକା ଆମେ ଇଏ କରୁଛୁ, ଯୋଉଥିରେ ଆମେ ଜୀବିକା ନିର୍ବାହ କରୁଛୁ, ସେଟା ଆମେ କ୍ଷୟକ୍ଷତିରେ ଯିବ, କିନ୍ତୁ ବାହାର ଲୋକ ଆସିକି ଏଠି କାମ କରିବ, ୱେଷ୍ଟବେଙ୍ଗଲ ଲୋକ, ବିହାର ଲୋକ। କଣ ଏଠି କଣ ଲୋକ ନାହାନ୍ତି କି? ଏଠି କଣ ଆଗରୁ କାମ କରୁନଥିଲେ କି? ଏଇ ଯୋଉ ଏକ୍ସ ଏମ୍ପ୍ଲୟ ଥିଲେ, ତାଙ୍କୁ କିଛି କାମ ଥିଲା କି? ଏକ୍ସ ଏମ୍ପ୍ଲୟ ଲୋକ ଏଠି କଲେକ୍ଟର ଅଫିସ ଯାଇକି ଡେଲି ମେମୋରାଣ୍ଡମ ଦଉଛନ୍ତି କଲେକ୍ଟର ଅଫିସ ପାଖରେ, କିଛି ତାଙ୍କର କିଛି ଭ୍ୟାଲୁ ହଉଛି କି? ଏଠି ଆପଣ ଏବେ କହୁଛନ୍ତି ଏକ୍ସଟେନସନ କରିବା ପାଇଁ।
ଆପଣ ଶୁଣନ୍ତୁ, ପ୍ରଦୂଷଣ ସଂକ୍ରାନ୍ତୀୟ ଯଦି କୌଣସି ଆପଣଙ୍କର ମତ ଅଛି, ମନ୍ତବ୍ୟ ଅଛି, ପରାମର୍ଶ ଅଛି, ଆପଣ ରଖନ୍ତୁ। ଏଇଟା ନିଯୁକ୍ତି ସଂକ୍ରାନ୍ତୀୟ ଏଇ ଜନଶୁଣାଣି ନୁହେଁ।
ଠିକ ଅଛି।
ଆପଣ ପରିବେଶ ସଂକ୍ରାନ୍ତୀୟ ଯାହା ମତ ମନ୍ତବ୍ୟ ଆପଣ ରଖିପାରିବେ।
ଠିକ ଅଛି।
CSR ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାମ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ଦାବି ଜଣାଉଛି ଏବଂ ସମସ୍ତ ଯେତିକି ଆମର ଲୋକାଲ ପିଲା ନିଯୁକ୍ତି ପାଉନାହାନ୍ତି, ସେ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଆଶା କରୁଛୁ। ରାସ୍ତାଘାଟ, ପାନୀୟ ଜଳ ସବୁ ସୁବିଧା କରିବା ପାଇଁ ଆମେ ଦାବି କରୁଛୁ।
ଭିତ୍ତି ନିଯୁକ୍ତି କରାଯାଉ। ବିଶେଷ କରି ଜମିହରା ପ୍ରଜାମାନଙ୍କୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ଓ ବ୍ୟବସାୟ ପ୍ରଦାନ କରାଯାଉ। 2, ଗ୍ରାମର ମହିଳା SHG ଗ୍ରୁପମାନଙ୍କୁ CSR ମାଧ୍ୟମରେ ସ୍ୱାବଲମ୍ବୀ କରିବା ପାଇଁ ସାହାଯ୍ୟ କରାଯାଉ। 3, CRS ଆକ୍ଟିଭିଟିଜରେ ଗ୍ରାମ ପଞ୍ଚାୟତର ବିଭିନ୍ନ ଜାଗାରେ ଗ୍ରାମବାସୀଙ୍କୁ ସୁବିଧା ନିମନ୍ତେ ଜନସାଧାରଣ ଶୌଚାଳୟ ନିର୍ମାଣ ଓ ଅନ୍ୟାନ୍ୟ ଉନ୍ନତମୂଳକ କାର୍ଯ୍ୟ କରାଯାଉ। 4, ଗ୍ରାମ ପଞ୍ଚାୟତର ଜନଶୁଣାଣି ସୁବିଧା ପାଇଁ ଓଡ଼ିଶା ମେଟାଲିକ୍ ପ୍ଲାଣ୍ଟ ତରଫରୁ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉ। 5, ମରାକୁଟା ଗ୍ରାମ ପଞ୍ଚାୟତର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଉପକରଣ ପାଇଁ ଓଡ଼ିଶା ମେଟାଲିକ୍ ତରଫରୁ ଯୋଗାଇ ଦିଆଯାଉଥିବା ଶିକ୍ଷକ ନିଯୁକ୍ତି କରାଯାଉ। 6, ମରାକୁଟାଠାରେ ବୁଢ଼ୀପଥର ହାଇସ୍କୁଲ।
ମସିହାରେ ଆମର ପ୍ଲାଣ୍ଟ ବସିଲା, ସେତେବେଳେ ମୁଇଁ ନିଜେ NOC ଦେଇଥିଲି। ସମସ୍ତଙ୍କର ମତାମତ ନେଇକରି ଆମର ମରାକୁଟା ପଞ୍ଚାୟତରେ ସମସ୍ତେ ଗ୍ରାମବାସୀ ବସିକରି ଆମେ ମିଟିଂ କରିକିରି ପ୍ଲାଣ୍ଟର ସମସ୍ତେ ଯାଇକରି ଆମେ ମିଟିଂ କରିକରି ସମସ୍ତେ ଥାଇକରି ଶାନ୍ତି ଶୃଙ୍ଖଳାରେ ଆମେ NOC ଦେଇଥିଲୁ। ଆମର ମରାକୁଟା ଗ୍ରାମ ପଞ୍ଚାୟତର ସମସ୍ତଙ୍କ ସୁବିଧା ହେବା ଆଉ ସମସ୍ତେ ଆମେ ଶାନ୍ତିରେ ରହିମୁ ବୋଲିକିରି। ଆଜି ଆମର ପ୍ଲାଣ୍ଟରେ ଯେନ୍ କାମ ହଉଛେ, ସେ ସମସ୍ତଙ୍କୁ ଯେତିକି ଲୋକେ ବି ନିଯୁକ୍ତି ଦେଇଛେ, ସେମାନକେ ସମସ୍ତଙ୍କୁ ରେଗୁଲାର।
ଗାଁର ସରପଞ୍ଚ ଥିଲେ। ଇ ଯେନ୍ ଜମିନ ଉପରେ ବଢ଼ାବି ବୋଲିକି କମ୍ପାନୀ କହୁଛେ, ଇ ଜମିନର ବି 80% ଲୋକ ପଇସା ପାଇଯାଇଥିଲେ। ହେ ସମୟରେ ବି ଆମେ 20% ଲୋକ ପଇସା ନାଇଁ ପାଇଥିଲେ ଆଉ ଜନଶୁଣାଣି ହେଇଥିଲା। ଆଉ ସେ ଜନଶୁଣାଣିରେ ଆମେ ଅନୁଭୂତି ଦେଖିଥିଲୁ ଯେ କାଣା ଲୋକଙ୍କର ଇଚ୍ଛା ଥିଲା। ଆମର ଭାଇମାନେ ବହୁତ କିସମର ରିକ୍ୱେଷ୍ଟ କରୁଛନ୍, ଅନୁରୋଧ କରୁଛନ୍। କାହିଁକି ଭାଇ ଅନୁରୋଧ କାହିଁକି କରୁଛ? ରିକ୍ୱେଷ୍ଟ କାହିଁକି କରୁଛ? ମୋର କ୍ୱେଶ୍ଚନ, ରିକ୍ୱେଷ୍ଟ କାହିଁକି କରୁଛ କି ସେ ସମୟରେ ଜମି ଆଜି ମା ମାନେ କହୁଛନ୍, ଭାଇମାନେ କହୁଛନ୍, ଆମର ଜମିର ପାଟ ଲାଗିଲା, ସେ ହେଲା। ସେ ସମୟରେ ବି ଜମିଟା ନେଇଥିଲା, ଆଜି କିନ୍ତୁ ପାର୍ଟି ଗୁଡ଼ା ଦଉଛି। ଡିଫରେନ୍ସ ଏଇଟା। ତ ମୋର ଏଇଟା କହିବାର ମାନେ ଅଛି କି ବିନା ପୁଲିସ, ବିନା ଗେଟ୍, ଏଠି ମରାକୁଟା ପଞ୍ଚାୟତ ବାଉଣ୍ଡ୍ରି ବି ଥିଲା। ଆମେ ଜନଶୁଣାଣି କରିଥିଲୁ ଆରେ ସମସ୍ତେ ସ୍ୱାଗତ କରିଥିଲୁ। ଆଉ MSP management କିଏ କିଏ ଆଇଛନ୍ତି, ଟିକେ ଭଲ କରି ଶୁଣ ଭାଇ। ଜୀବନ ଜନ୍ମିଛୁ ମାନେ ମରବାରଟା ପକା আর ଧନ କମେଇକରି କେହି ଆଗେ ଯାଇ ନି ପାରେ। ସ୍ୱାଭିମାନ ବଞ୍ଚବାର ଲାଗି ଚିନ୍ତା କର। ସମସ୍ତଙ୍କର ହକ ଅଛେ, ସମସ୍ତଙ୍କର କର୍ତ୍ତବ୍ୟ ଅଛି। ମୋର କହିବାର ମାନେ ଯେତେବେଳେ ପ୍ଲାଣ୍ଟ ବସିଥିଲା, ଆମର ଏକ ସରପଞ୍ଚ କହିସାରିଲେ ନ କି କୁହାହେଇଥିଲା କି ସବୁ ଜମିହରା ପ୍ରଜାମାନକେ ପ୍ରଥମେ ଆମେ ନିଯୁକ୍ତି ଦେବି ଆଉ ମୁଇଁ ପ୍ଲାଣ୍ଟଟା ଚଲାବି, ବାକି ସବୁ ବୁଝାବି। ମୋର କ୍ୱେଶ୍ଚନ, ତୁ ନିଯୁକ୍ତି କାହିଁ ଦେବୁ ଭାଇ? ଯେନ୍ ଜମି ଆଜି ନେଇଛ, ଏଇଟା ଯେନ୍ ମାନେ ଜମି ଦେଲେ ତାଙ୍କର ଏକା ନୁହେଁ, ତାଙ୍କର ଅଜା ପନଜା ଲୋକର ଜମିନ ଥିଲା, ବାଧ୍ୟ ବାଧ୍ୟକତାରେ ଦେଇଥିଲେ। ଯେହେତୁ ସରକାର ଚାହିଁଲା, ଆମେ ବି ଦେଖିଲୁ ଯେ ଗରିବ ଗାଁ, ଆମେ ଇଣ୍ଡଷ୍ଟ୍ରି ହେଇଗଲା, ବେନିଫିଟ ହେମା ବୋଲି ଦେଇଥିଲେ, ମରା ନାଇନ। ଆଉ ସେ ସମୟରେ MSP କାରଖାନା ବି ଆମର ସାଙ୍ଗେ ଚୁକ୍ତି କରିଥିଲା ଆଉ ସମସ୍ତଙ୍କୁ ଭଲ ଭଲ ରଖିଥିଲା, ସମସ୍ତଙ୍କ ଦୁଃଖ ସୁଖ ବୁଝୁଥିଲା। ଆଉ ପ୍ଲାଣ୍ଟଟା ତ ବହୁତ ଭାଇ କଲେ ଭଲ ଚାଲୁଥିଲା। ମୋର ଏଇଟା ବି ଅଛେ କି ଭାଇ, ଏତ୍କି ବିଶୃଙ୍ଖଳା ଆଜ ଯେନ୍ ହଉଛେ, କମ୍ପାନୀ और ମ୍ୟାନେଜମେଣ୍ଟ और ପ୍ରଶାସନ କେବଳ କ୍ୱେଶ୍ଚନ ହେ, କାଁଥି ଲାଗି ଏତ୍କି ଆନ୍ଦୋଳନ ହଉଛେ? କାଁଥି ଲାଗି ମୋର ଗାଁ ଲୋକମାନେ, ମୋର ପଞ୍ଚାୟତ ଲୋକମାନେ କାନ୍ଦେ? କାଁଥି ଲାଗି ରାଜରାସ୍ତା ଯାଇକି ଚିଲ୍ଲାବେ? ତୁମେ ଗୁଟେ ମା ଜନମ ହେଲ, ବଡ଼ ଲୋକ ହେଲ, ତାର ମାନେ ମା ଆଗେ ଭୁଲିଯିବ କାଁ? ହାୟ, ଆଜି ମା ବୁଆ ଯଦି କାନ୍ଦବେ, ତୁମେ ଆଗେ ବଢିଯିବ କାଁ? ହାୟ, ଏଟା ସମ୍ଭବ ହେଇଛେ? କେନ୍ସି ମଣିଷ ଯଦି ବଡ଼ ବଢିଛେ, ନିଶ୍ଚୟ ତାର ମା ବୁଆର ଆଶୀର୍ବାଦ ନେଇକି ବଡ଼ ଲୋକ ହେଇଛେ। ଆଉ ମା ବାବା ଯଦି କାନ୍ଦୁଛନ୍, କେହି ବଡ଼ ଲୋକ ନେଇପାରେ। ତ ଏତେ ଛୋଟ ପ୍ରୋବ୍ଲେମ, ଏକଦମ ଛୋଟିଆ ପ୍ରୋବ୍ଲେମ, ଆମେ ଏନଓସି ଦେଇକି ବସେଇଥିଲୁ ଫ୍ୟାକ୍ଟ୍ରିକେ, ପ୍ଲାଣ୍ଟ ବହୁତ ବଢିଆ ଚାଲୁଥିଲା। ଆଜ୍ଞା ଅସୁବିଧା ଅଛି କାହିଁ ଯେ ଲୋକ ଚିଲ୍ଲଉଛନ୍? मैनेजमेंट हिंदी वाला ଅଛି तो बुझो, क्यों मैनेजमेंट चिल्ला रहे हैं? तुम्हारे पास हिसाब किताब निकलना चाहिए कि मैनेजमेंट क्यों चिल्ला रहे हैं, मतलब जनता क्यों चिल्ला रहे हैं। ମାତ୍ର 2700 ଭୋଟର ଅଛନ୍। ଆଉ ଆଜି ଦିନେ ଯଦି ବେକାରୀ ସମସ୍ୟା ଦେଖାଯାଏ, 300-400 ଲୋକ ନିଅ କହିବ, ତୁମେ ତ 3000 4000 ଲୋକ ନା ବିହାର ବଙ୍ଗାଲ ମାନେ ଚାକିରି ଦେଲନ, ପଇସା ଦଉଛନ୍ ନି ଦେବା, ଘର ଭଡ଼ା ବି ଦଉଛ ବନାଇ କରି, ଆଉ ପଇସା ବି ଦଉଛ, ବେଶୀ ବେଶୀ ପଇସା ଦଉଛ, ରଖିଛ।
ଆମେ ଯେତେବେଳେ ଆମର ନବ ଦାସକୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ବେଳେ ଯାଇକି ଗାଁ ସାରା ଲେଖି କରିଥିଲୁ, ଭାଇ, ଯେ MSP ପ୍ଲାଣ୍ଟଟା ବନ୍ଦ ହେଇଥିଲା ତାକେ ପୁନଃ ଚାଲୁ କରିଦିଅ। ତ ହେଇପାରେ ତାଙ୍କ ଭିତରେ ଭିତରେ କାଣା ପ୍ରୋବ୍ଲେମ ହେଲା, ସେ MSP ପ୍ଲାଣ୍ଟଟା ପଳେଇଗଲା ଆଉ ସେଟା ଚାଲିଲା, ଅକ୍ସନ୍ ହେଇକିରି ନୂଆ ପ୍ଲାଣ୍ଟଟେ ହେଲା। ଠିକ ଅଛେ ଭାଇ, କିଛି କଥା ନାହିଁ, ଆଇଲା ତ ଆମେ ଚାହିଁଥିଲୁ। ତ ମୋର କହିବା ମାନେ ତୁମେ କାଏଁଥିର୍ ଲାଗି ଇ ଲୋକମାନଙ୍କୁ କନ୍ଦେଇ କନ୍ଦେଇକି ରଖବ? ତୁମର ଅଧିକାର କିଏ ଦେଲା ମରାକୁଟା ମାଟି ନା? ଏ ମରାକୁଟା ମାଟିକୁ ଅଧିକାର କିଏ ଦେଲା ଯେ ଲୋକକୁ କନ୍ଦେଇକି ରଖବ? ଲୋକ ହସାବାର ଶିଖ। ଯଦି ପ୍ଲାଣ୍ଟ ଚଲାବାର ଅଛେ, ହସାବାର ଶିଖ, କନ୍ଦାବାର ନୁହେଁ। ପଲ୍ୟୁସନ ତ ହେଉଥିଲା, ହେବା ହଉଥିଲା ବି। ଆଉ ପଲ୍ୟୁସନ କଥା ପାଇଁ ଭାଇମାନେ କହିଲେ ଠିକ ହେ। ଗୁଟେ ଜିନିଷ କହିଲେ, ଆମର ସବ୍ କଲେକ୍ଟର, କଲେକ୍ଟର, SP ଆଉ ମତେ କାଣା DSP କେ ମୁଁ ପ୍ରଶ୍ନ କରୁଛେ, ଯଦି ତାଙ୍କର ଦମ ଅଛି, ପ୍ରଶ୍ନ ପଣ୍ଡା ଛକ ନୁ ଭୂଷଣ ଛକ ତକ ମୋଟର ସାଇକେଲରେ ଯାଇକିରି ଦେଖ ପ୍ରଦୂଷଣ କାଣେ। ମଣିଷ ଅଛନ୍ ନା ଜାନୁଆର ଅଛନ୍ ମରାକୁଟା ବି ଆମର ଝାରସୁଗୁଡ଼ା ଜିଲ୍ଲାରେ? ତାକେ କଣ୍ଟ୍ରୋଲ କର ପାରବ ବେଲେ ଗୁଟେ ଡ୍ୟୁଟି ଯାଇ ନି ପାରେ, ଗଲା ବେଲେ ଦିନେ ଗୁଟେ ଡ୍ରେସ୍ ଲାଗବା। ହଁ, ତ ଇଟା କଣ୍ଟ୍ରୋଲ ନାଇଁ କରବା। ପଲ୍ୟୁସନ ବୋର୍ଡ ବାଲା ବେଲେ ଦେଖୁଛନ୍, ତୁମେ ଜମି ନେଇ ଗଲା ଠିକ ଅଛେ, ଚାକିରି ବି ନେଇ ଗଲା ଠିକ ଅଛି। ହଇଓ, ଯାର ପୁଅ ମାନେ ତ ବଡ଼ ବଡ଼ ଅଛନ୍, ଏମାନେ କମେଇ କୁଟେଇ କରି ବେଦାନ୍ତ ଭୂଷଣ କେନ୍ କେନ୍ ମାରି ଆଇବେ। ହଁ, ଆର୍ ଯାର ପୁଅ ନିନ, ଯେନ୍ ଜମିରେ ସେ ଚଲୁଥିଲା, ସେ କେନ୍ତା କରବା? କେବେ ଚିନ୍ତା କରିଛ? ତୁମେ ଯଦି ତୁମ ଘରେ ହେଇଥିତ, ଚାଷରେ ତୁମେ ନିର୍ଭରଶୀଳ କରିତ, ଜମିନ ପଳେଇ ଯିତା, ଆଉ ତୁମର ପୁଅ ଜିନି ଥିତେ ବେଲେ ତୁମେ କେନ୍ତା କରତ? ତାକର ଜମିନ ନୁହେଁ, ପୁରଖା ଜମି ହେ। ଯଦି ସେମାନେ ପୁରଖା ଜମିନ ଜିନ୍ଦଗି ଭର ଚାଷ କରି ଖାଉଥିଲେ, ଆଜି ଚାକିରି ଖାଇବେ। ତୁମେ କହିପାର କାଏ ପଲ୍ୟୁସନ ବାଲା ମାନେ ଆଉ କମ୍ପାନୀ ବାଲା ମାନେ କି ଆମେ ଯଦି ବ୍ୟାଟେରୀ ବସେଇଦେମୁ, ପ୍ଲାଣ୍ଟ କରମୁ ବୋଲେ ବାଉଣ୍ଡ୍ରି ପରେ ଲୋକମାନେ ଚାଷ କରି ପକାବ ବୋଲିକି କହିପାର? ନାଇଁ ପାର କହି, ନାଇଁ ପାର କହି। ତ ଆମର ବେକାରୀ ପିଲାମାନଙ୍କର ସୁବିଧା ହେବା ବୋଲିକିରି ଗୋଟେ ପ୍ଲାଣ୍ଟ ଏଇଟା ବସା ହେଇଥିଲା ଯେ ମତେ ଲାଗଲା ଆଜି 2023ରେ ଗୋଟେ ବଡ଼ ପାପ କଲୁ ଲେଖା ଲାଗ୍ସି। ତମେ ଏଇଟା ପ୍ରଶାସନ କେ, ପ୍ରଶାସନ କାଣା ହୋ? ପ୍ରଶାସନ ପ୍ରଶାସନ କହୁଛ ଯେ ଆଜ ସବ୍ କଲେକ୍ଟର ଅଛନ୍, କାଲ ପଲେଇ ଯିବେ, ପରଦିନ SP ଅଛନ୍, ପରଦିନ ପଲେଇ ଯିବେ, କାଲ ପରଦିନ ଅଛନ୍, ପରଦିନ ପଲେଇ ଯିବେ। ଭାଇ, ଯାହାକେ ନେଇକି ତୁମେ ଚଲୁଛ ସେଟା ହଉଛି ମ୍ୟାନେଜମେଣ୍ଟ। ଆର୍ ଯେନ୍ ଗାଁରେ ବସିଛ ସେଟା ହଉଛି ମରାକୁଟା ପଞ୍ଚାୟତ, ଯେନ୍ ମାଠ ବସିଛ ମରାକୁଟା ପଞ୍ଚାୟତ। ତୁମେ ଯଦି ବଙ୍ଗାଳର ଲୋକ ହସେଇ ପାରୁଛ, ଅଥଚ ମରାକୁଟା ଲୋକେ କାହିଁ ହସି ନ ପାରବା? ମରାକୁଟା ଲୋକେ କାହିଁ ହସେଇ ନି ପାରବା? ଚିନ୍ତା କର ଘରେ। ପବ୍ଲିକ ହିୟରିଂ ଗୋଟେ ପ୍ଲାଟଫର୍ମ ମିଳିଛି, ଆମେ କିଛି କହିମୁ ଆମର ଅଞ୍ଚଳ ଲାଗି। ହେଇପାରେ କାହାକୁ ଖରାପ, ଅସୁବିଧା ନାଇଁ ନ। ଫ୍ୟାକ୍ଟ୍ରି ବସବା ନି ବସବା ତ ଦୁଇ ନମ୍ବର କଥା। ତ ଯଦି ମ୍ୟାନେଜମେଣ୍ଟ ଚାହେବା ବେଲେ କାଣା ସବକୁ ସ୍ଥାୟୀ ନିଯୁକ୍ତି ଦେଇ ନି ପାରେ? ମ୍ୟାନେଜମେଣ୍ଟ କହୁ ତ ଅଛନ୍ ଆସିକରି ନା କି ମୁଇଁ ଗୁଟେ ଲୋକେ ସ୍ଥାୟୀ ନିଯୁକ୍ତି ଓଡ଼ିଶା ମେଟାଲିକ ନେଇ ରଖି ବୋଲି କହୁ। ଗୁଟେ ବି ଲୋକକେ ଯେନ୍ଟା କି କର୍ମଚାରୀ ସ୍ତରୀୟ ଶ୍ରମିକ, ଯାହାର ଦରମା 15,000 ନୁ 35,000, ହେନ୍ତା ଲୋକେ ଗୁଟେ ବି ପରମାନେଣ୍ଟ ନୌକରି ନାଇଁ ରଖି। ଇ କଥା କହିପାରବା କାଏଁ ଇ ମାଇକ୍ ଉପରେ?
ଯେତେବେଳେ ଯାତେଲ ଯାଏସି, ସେ ଟଙ୍କାଟା ତଲକେ ତଲକେ ଘିଚତେ ଯାଏସି, ଘିଚତେ ଯାଏସି ବେଲେ ଆଉ ଟାଇମ୍କେ ଯାଏସି ବେଲେ ଆଉ ଘିଚସି, ଧୀରେ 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 କରି କରି ଡୁବି ଯାଏସି, ଡୁବି ଯାଏସି। ଟଙ୍କାକେ ଛାଡ଼ିଲେ ମରଲା, ଟଙ୍କା ପଲେଇ ଯାଉଛି। ଆଉ ଯଦି ଟଙ୍କାକେ ନି ଛାଡ଼ିଲେ ତାର ଜୀବନ ଯାଉଛି, ବୁଝିଲେ? ବେଲେ କାଣା କରସି? ଟଙ୍କାଟା ଭାଇ ମୁଁ ଛାଡ଼ିଦେଲେ ମୁଇଁ ଆଗକେ ଆଉ କିଛି କରି ନି ପାରେ କହେସି, ଟଙ୍କାଟା ଧରିଥିସି ନ, ହେ ଧରି କରି ହିଁ ମରି ଯାଏସି। ଟଙ୍କାଟା ବଡ଼ ଜିନିଷ ନୁହେଁ, ଟଙ୍କାଟା ବଡ଼ ଜିନିଷ ନୁହେଁ, ନିଜର ପଦଟା ବଡ଼ ଜିନିଷ ହେ। ଆଜ ଯଦି ଇଜ୍ଜତ ଥିବା ତାହେଲେ ଟଙ୍କା କମାମା, ବୁଝିଲେ? ଆଉ ଗୋଟେ ଉଦାହରଣ ଦଉଛେ, ଆଉ ଗୋଟେ ଉଦାହରଣ ଦଉଛେ। ଗୋଟେ ଗାଁରେ ଅତି ଗରିବ ଗୋଟେ ଲେଡିଜ ଥିସି, ଅତି ଗରିବ। ସେ ଜାଗାରେ କାଣା କରସି? ସେ ଭିକ୍ ମାଗି ମାଗି, ଇନେ ଭିକ୍ ମାଗେ, ସେ ଗାଁକୁ ଭିକ୍ ମାଗେ କରିକିରି ଭିକ୍ ମାଗୁଥିସି, ବୁଝିଲେ? ବେଲେ ଭିକ୍ ମାଗଲା ବେଲେ ମୁଇଁ ଏତ୍କି ବି ଭିକାରୀ ଏ ଯେ ମୁଇଁ ଭିକ୍ ମାଗୁଛେ, ମୋର୍ନୁ ତ ନିରୀହ ଲୋକ ଆଉ କେବେ ନି ନ କହେସି। ଭାବସି ସେ, ମୁଇଁ ମୋର୍ନୁ ଗରିବ ଆଉ କେବେ ନି ନ କହେସି। ଯେତେ ଦିନେ ସେ ଘରକେ ଘର ଘରକେ ଘର ମାଙ୍ଗତେ ଯାସି, ଘରୁ ସେ ଘରୁ, ସେ ଘରୁ ସେ ଘରୁ, ବେଲେ ଗୋଟେ ଘରକେ ଢୁକସି, ବହୁତ ବଡ଼ ଛତ ହେ, ବୁଝଲେ, ବହୁତ ବଡ଼ ଛତ ହେ, ଗୋଟେ ଘରକେ ଢୁକସି। ଯେତେବେଳେ ଢୁକସି ବେଲେ ଦେଖସି ସେ ଘରେ ଗୋଟେ ତାଙ୍କର ଘରର ଲୋକ ଜଣେ ନଥିସି, ସେ ତାଙ୍କର ବୁଢ଼ା ଗୋଟେ ଥିସି, ଆଉ ଟଙ୍କା ପଇସା ଦୁନିଆ ବାହାରେ, ଖାଇବାର ଲୋକ ନି ଥାଏ, ବୁଝଲେ, ଖାଇବାର ଲୋକ ନି ଥାଏ। ସେ ଘରେ ଗୋଟେ ଲୋକ ଥିସି, ଆଉ ସେ ଖଟା ଶୋଇଥିସି, ଖଟା ଶୋଇଥିସି, ଆଉ କିଛି ଗୋଟେ ଲୋକ କେତେ ତାର ଲାଲନ ପାଳନ ଲାଗି ରଖିଥିସି, ପଇସା ପତ୍ର ଦଉଥିସି। ବେଲେ ସେ ଜଣେ ସେ ଦେଖସି, ମାଗି ଯାଏସି ବେଲେ ଦେଖସି ଯେ ତାର ମାନେ ମୁଇଁ ଏତ୍କି ବଡ଼ ଗରିବ ଆଏ କହୁଥିସି, ସେ ଘଟଣାକେ ଦେଖସି, ଆଉ ମୁଇଁ ଏତ୍କି ବଡ଼ ଗରିବ ବୋଲି ମୁଇଁ ଭାବୁଥିଲି ନିଜେ, ଲେକିନ୍ ମୋର୍ନୁ ବି ଆଉ ବଡ଼ ଗରିବ ହେ, ସବୁ ପଇସା ଥାଇ କହେସି। କେନ୍ତା ଏତ୍କି ପଇସା ପାଇକରି ବି ସେ ବଡ଼ ଗରିବ ବୋଲି ଭାବସି। ତାର ମାନେ ମୁଇଁ ଭିକ୍ ମାଗି କରିକି ହେଲେ ତ କମ ସେ କମ ମୋର ପେଟକେ ଭରୁଛି, ଲେକିନ୍ ସେ ଟଙ୍କା ଥାଇକରି ବି ତାର ଟଟିକୁ ପାନି ନି ଯାଉଥାଏ, ତାର ଟଟିକୁ ପାନି ନି ଯାଉଥାଏ। ଲେକିନ୍ ଟଙ୍କାଟା ବଡ଼ ଜିନିଷ ନୁହେଁ, ଇଜ୍ଜତ ମହତଟା ବଡ଼ ଜିନିଷ ହେ, ବୁଝଲେ। ଆଜ ଯଦି ଆମର ପଞ୍ଚାୟତର କେବେ ବି କାମ ନି କରବାର ନା, ସେଟା ମୁଇଁ ବି କାମ ନି କରବା ବୋଲି ଭାବବାର କଥା, ମୁଇଁ ବି କାମ ନି କରବା ବୋଲି ଭାବବାର କଥା। ଆଜ ଯଦି ଜମିନର ଜଣକର ବି ଜମିନ ପେମେଣ୍ଟ ନୁହେଁ ହେ ବୋଲି ମୋର ବି ନୁହେଁ ହେ କହିକି ଆମେ ପଞ୍ଚାୟତବାସୀ ଭାବବାର କଥା, ବୁଝଲେ। ପ୍ରଦୂଷଣ ଯେତ୍କି ହଉଛେ ସବେ ମାନେ ଜାନୁଛନ୍, ସବେ ଜାନୁଛନ୍, ଟିକେ ଟିକେ ସମର୍ଥନ କରି ଦଉଛନ୍, କହୁଛନ୍ ପ୍ରଦୂଷଣ ବହୁତ ହଉଛେ, ଲେକିନ୍ ସମର୍ଥନ ଅଛି। ମାନେ କାଣା? ମାନେ କାଣା? ସମର୍ଥନ ଅଛେ କହୁଛନ୍ ଆଉ ପ୍ରଦୂଷଣ ହଉଛେ କହୁଛନ୍। ଚଲ ପାନିକେ ଦେଖି ଆଇବ, ଚଲ ଆମର ବନକେ ଦେଖି ଆଇବ, ଚଲ ଆମର ଜଳକେ ଦେଖି ଆଇବ, କାଣା ପ୍ରଦୂଷଣ ହେଇ ଜାନବ। ଘରେ ଥିଲେ ତ ଭାଇ ସବେ କହମା କି ପ୍ରଦୂଷଣ ନି ହେବାର କହିକିରି। ଯେତେ ଜଣେ ଗରିବ ଦୁଃଖୀ ଲୋକ, ଯେତେ ଜଣେ ବନକେ ଗାଧି ଯାଏସନ୍, ଯେତେ ଜଣେ କୁଆର ପାନି ଖାଏସନ୍, ସେତେ ଜଣେ ପ୍ରଦୂଷଣଟା ଜାନି ପାରସନ୍।